ଆଲୋ ଦେଖ ଦେଖ, ଆଲୋ ଇଏ କ'ଣ? ପିଲାଟାକୁ କ'ଣ ପୋଲିସ ବାବୁ ମାନେ ଏମିତି ଟେକି ଟେକି ନେଲେଣି? ଆଉ ଦେଖୁନାହାନ୍ତି ଏ ପୋଲିସ ବାବୁଙ୍କୁ, ପୁରା ପୁଅ କାଖେଇଲା ଭଳିଆ କାଖେଇ କାଖେଇକି ନେଇଗଲେଣି। ପାଖରେ ପୁଣି ଆଉ ଜଣେ ମ୍ୟାଡ଼ାମ ବି ଭାଇଙ୍କ ସାଙ୍ଗେ ସାଙ୍ଗେ ଦୌଡ଼ୁଛନ୍ତି। ଏ ଭାଇ, ଆମ ମନକୁ କାହିଁକି ପାପ ଛୁଇଁଲାଣି ହୋ? ଲାଗୁଛି ଏ ଯୋଉ ଗରମ, ଭାଇଟାକୁ ମୋର ସନଷ୍ଟ୍ରୋକ୍ ଫନଷ୍ଟ୍ରୋକ୍ ହେଇଗଲା ବୋଧେ। ଆଉ ନହେଲେ ପୋଲିସ ବାବୁ କ'ଣ ଏତେ ବ୍ୟସ୍ତ ହେଇକି କାଖେଇ କାଖେଇକି ଧାଇଁଥାନ୍ତେ କି କହୁନାହାନ୍ତି? ହେ ପ୍ରଭୁ ଲିଙ୍ଗରାଜ, ମୋ ଭାଇଟା ପାଇଁ ତୁରନ୍ତ ଗୋଟେ ଥଣ୍ଡା ଥଣ୍ଡା ଆମ୍ବୁଲାନ୍ସ ଯୋଗାଡ଼ କରିଦିଅ। ବିଚରା ଟିକେ ଚିଲ୍ ପରିବେଶରେ ରହିକି କୁଲ୍ ହେଇଯାଆନ୍ତୁ, ଆଉ ଏ ପୋଲିସ ବାବୁଙ୍କର ଏତେ ମେହନତଟା ଯେମିତି ପାଣିରେ ନ ପଡ଼ୁ। ହେ ବାବା ଲିଙ୍ଗରାଜ, ତୁ ହିଁ ସାହା ଭରସା। ଆଲୋ ଅନାମ, ଇଏ ପୋଲିସ ବାବୁଙ୍କ ମୁଣ୍ଡ ଖରାପ ନା କ'ଣ କିରେ? ଏତେ ବାଟ ଯାଇ ଟେକି ଟେକିକି କାଖେଇ କାଖେଇକି ଆଣିଲ। ଆମେ ଭାବୁଥିଲୁ ବିଚରା ଭାଇ ଆମର ଖୁବ୍ ଶୀଘ୍ର ଥଣ୍ଡା ଜାଗାରେ ପହଞ୍ଚିଯିବେ, ହେଲେ ଇଏ ଦୃଶ୍ୟ ତ ପୁରା ଉଲଟା। ଆଉ ଦେଖୁନାହାନ୍ତି ଆଜ୍ଞା, ଅଂଶୁଘାତ ରୋଗୀଟାକୁ ଧୁ ଧୁ ଖରାରେ ଦୌଡ଼େଇଲେଣି। ହଉ ପୋଲିସ ବାବୁ, ଦୌଡ଼େଇଲେ ତ ଦୌଡ଼େଇଲ, ତୁରନ୍ତ ୟାଙ୍କୁ ଆମ୍ବୁଲାନ୍ସରେ ପୁରାଅ। କେତେବେଳେ କୋଉ କଥା କହୁନାହାନ୍ତି ଆଜ୍ଞା। ଆଲୋ ଆଲୋ, ଇଏ କ'ଣ? ଆମ୍ବୁଲାନ୍ସ ଜାଗାରେ କ'ଣ ଇଏ ପୋଲିସ ଭ୍ୟାନ୍ରେ ପୁରେଇଲେଣି? ଦେଖୁନା, ତାଙ୍କୁ ଭ୍ୟାନ୍ ଭିତରେ ପୁରେଇ ସାରିକି ବାବୁ ମ୍ୟାଡ଼ାମ ମାନେ ଆମର ଏମିତି ଧଇଁ ସଇଁ ହେଲେଣି, ସତେ ଯେମିତି ଜଙ୍ଗଲୀ ମହାବଳ ବାଘକୁ ଜନ୍ତାରେ ପୁରେଇ ଦେଲେ କି। ଆଉ ଅବଶ୍ୟ ଭାଇ, ଜଙ୍ଗଲୀ ମହାବଳ ବାଘ ଆଉ ରାଗରେ ଜଳୁଥିବା ପବ୍ଲିକଙ୍କ ଭିତରେ କିଛି ତଫାତ ନାହିଁ ଯେ, ମାନେ ଇଏ କେତେବେଳେ କ'ଣ କରିଦେଇ ପାରନ୍ତି। କ'ଣ କହୁଛି ରେ ନାରାୟଣ? ଇଏ ଜଙ୍ଗଲୀ ମହାବଳ, ସରି, ମାନେ ଇଏ ଭାଇ ଏମିତି କ'ଣ କଲେ କି? ଆଜ୍ଞା, ଭାଇ ଆମର କୁଆଡ଼େ ରାସ୍ତା ରୋକ କରୁଥିଲେ ଆମ ରାଜଧାନୀର ଲକ୍ଷ୍ମୀ ସାଗର ଛକରେ, ଆଉ ସେଇଠୁ ଭାଇଙ୍କୁ ଆମର ପୋଲିସ ବାବୁ ମାନେ ଏମିତି ଭିଡ଼ି ଆଣିଛନ୍ତି। କ'ଣ କହୁଛି ରେ ନାରାୟଣ? ଇଏ ଏକା ରାସ୍ତା ରୋକ କରିଦେଲେ, ୟାଙ୍କର କ'ଣ 10 12ଟା ଗୋଡ଼ ନା ହାତ? ନାଇଁ ନାଇଁ ବନ୍ଧୁ, ଆହୁରି ଅଛନ୍ତି ନା, ଦେଖୁନାହାନ୍ତି। ଆଲୋ ଆଲୋ, ଏଠି ତ ସବୁ ରାଜଧାନୀଆ ବିଜେପି ନେତା ଅଛନ୍ତି। ବାବୁ ଭାଇ ଅଛନ୍ତି, ଜଗନ୍ନାଥ ପ୍ରଧାନ ଭାଇ ଅଛନ୍ତି, ଦିଲ୍ଲୀପ ଭାଇ ଅଛନ୍ତି, ହେଇ ମେୟର କ୍ୟାଣ୍ଡିଡେଟ୍ ମୁଣ୍ଡ ମ୍ୟାଡମ ବି ଅଛନ୍ତି। ଆଉ ତାହେଲେ ଇଏ କ'ଣ ବିଜେପି ଭର୍ସେସ୍ ପୋଲିସ ଫାଇଟ୍ କିରେ ନାରାୟଣ? ନାଇଁ ନାଇଁ ଆଜ୍ଞା, ଏଇଟା ଲକ୍ଷ୍ମୀ ସାଗର ହାଟ ବେପାରୀ ଆଉ ବିଏମସି ଭିତରେ ଫାଇଟ୍। ସାମ୍ନାରେ ଲଢୁଛନ୍ତି ବିଜେପି ନେତା ଆଉ ପୋଲିସ। କ'ଣ କହିଲେ ଆଜ୍ଞା? ଏମନ୍ତ ବାଘ ଛେଳି ଖେଳର କାରଣ କ'ଣ ଆମକୁ ପଚାରନ୍ତୁନି ଆଜ୍ଞା। ଆଡିସନାଲ ଡିସିପି ଦେଖା ହେଲାଣି, ଚାଲନ୍ତୁ ତାଙ୍କୁ ପଚାରିଦେବା ଏ କଥାଟା। ସାର୍, କ'ଣ ହେଇଛି ଟିକେ ଆମକୁ କହୁନାହାନ୍ତି।
ଟିକେ ଟିକେ ସରିଯାଉ, ସରିଯାଉ, ଟିକେ ସରିଯାଉ, ରାସ୍ତାଟା ସରିଯାଉ, ଟିକେ ସରିଯାଉ ଟିକେ।
ହେ ପ୍ରଭୁ, ଆଲୋ ତାମାନେ ଏଯାଏଁ ସରିନି? ନା ମ, ସରିଲା କୋଉଠି? ଏଇଠୁ ତ ଆରମ୍ଭ ମାତ୍ର। ଦେଖୁନାହାନ୍ତି ଇଏ ଦୃଶ୍ୟକୁ। ଆଲୋ ଆଲୋ, ହେ ହେ, ଆରେ କିଏ କୋଉଠି ଅଛ, ଅଟକାଅ ଏ ବୁଲଡୋଜରକୁ। ଆରେ ଇଏ ତ ମାରଣା ଷଣ୍ଢ ଭଳିଆ ସବୁ ଦଳି ଦେଲାଣି। ଦେଖୁନାହାନ୍ତି, ଦୋକାନ ବଜାରକୁ ପୁରା ଛାରଖାର କରିଦେଲାଣି। ଏ ହେ, ଦେଖିଲେ ତ ସବୁ ଆଳୁ ଗଲା। ଆଉ ନାଇଁ ନାଇଁ ବନ୍ଧୁ, ଖାଲି ଆଳୁ ନୁହଁ, ଏଠି ଆହୁରି କେତେ କ'ଣ ସବୁ ଭୂମିକମ୍ପରେ ମାଟିରେ ମିଶିଲା ଭଳିଆ ମିଶିଗଲାଣି। ଇଏ ମା ଆଲୋ, ଇଏ କୁକୁଡ଼ା ବି, ଆଉ ଦେଖୁନାହାନ୍ତି, ଡୋଜର ଯାଇକି ତାକୁ ବି ଟେକିଲାଣି। ସତରେ ଭାଇ, ସବୁ ସତ୍ୟାନାଶ। ଆଉ ଇଏ ମନୁଷ୍ୟକୃତ ଭୂମିକମ୍ପର କାରଣ କ'ଣ ଜାଣିବାକୁ ଚାହୁଁଛନ୍ତି କି? ଶୁଣନ୍ତୁ ଇଏ ଭଉଣୀ କ'ଣ କହୁଛନ୍ତି।
କିଛି ନାହିଁ, ଖାଲି କ'ଣ ମାଇକରେ କହିଦେଇକି ପଳେଇଲେ ସେତିକି। ଜିନିଷ ବି ନା କାଢିବାକୁ ଦେଇଛନ୍ତି ନା କ'ଣ, ସକାଳୁ ଆସିକି ଭାଙ୍ଗି ଦେଇଛନ୍ତି ସବୁ ଜିନିଷ ପତ୍ର, ର୍ୟାକ, ସୋକେସ, ଦୋକାନ ଲକ୍ଷ ଲକ୍ଷ ଟଙ୍କାର।
ଶୁଣିଲେ ତ ବନ୍ଧୁ, ଏଠି କିଏ ଠିକ କିଏ ଭୁଲ ସେ କଥା ତ ଆମେ ଜାଣିନୁ, କିନ୍ତୁ ଏତିକି ଖାଲି କହିବୁ ବନ୍ଧୁ, ରକ୍ଷକ କେତେବେଳେ ବି ଭକ୍ଷକ ନ ହୁଅନ୍ତୁ, ଭଗବାନ ବି କ୍ଷମା ଦେବେନି।
ମୁଁ ତାକୁ ନେଇକି କ'ଣ କରିବି?